ସ୍ୱାମୀ ଗଲା ଦାଦନ ଖଟି, ସ୍ତ୍ରୀ ହୋଇଗଲା ପର। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମରୁ ଏଭଳି ଏକ ଅଭିଯୋଗ ଆସିଛି। ଏହି ଗ୍ରାମର ନିବାସୀ କାଲୁ ଭୁଏ ସ୍ତ୍ରୀର ଖର୍ଚ୍ଚ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଅନ୍ୟପଟେ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ଭୁଏ ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜ ମନକୁ ଅନ୍ୟ ଜଣକୁ ଦେଇ ଦେଇଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କ ଖର୍ଚ୍ଚ ବହନ ପାଇଁ ଦାଦନ ଖଟିବା ଯାଇଥିବା ମଧ୍ୟ ଭୁଲି ତାଙ୍କର ସନ୍ତାନକୁ ଧରି ଅନ୍ୟ ଯୁବକ ସହିତ ଫେରାର ମାରିଛନ୍ତି। ତେବେ ସ୍ୱାମୀ ଘରକୁ ଫେରିବା ବେଳେ ସବୁ ଜାଣି ଭାଙ୍ଗି ପଡ଼ିଛନ୍ତି ଏବଂ ସଦର ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସବୁଠି ଆଲୋଚନା ଓ ଚର୍ଚ୍ଚା ଜୋର ଧରିଛି।
କାଲୁ ଭୋଇ, ବ୍ରାହ୍ମଣୀପାଲି। ଏଟା ଘଟଣା ହେଇଛେ, ମୋର୍ ମିସେସ୍ ଏକା ଭାଗିଛେ, ତାର୍ କନଫର୍ମ ଧରି ମୁଇଁ ହେଇଛେଁ, ତାନେ ବି କଥା ବି ଲାଗିଛେଁ। ଏଟା 5 ତାରିଖ ପ୍ରଶାନ୍ତ କାଲସେ। ହଁ, ମତେ କିଛି ନି କହି ସେ 4-3 ବଜେ ଆଡ଼େ ବାହାରିଲା। ସେଦିନ ମୁଇଁ ତାନୁ କଣ୍ଟାକ୍ଟ ନି କରିନା ବେଙ୍ଗଲୋରରେ। ମତେ କିଛି ନି କହି ମୁଇଁ ଯାଉଛେଁ ବ୍ୟାଙ୍କକେ ବାଲା ପୁରା। ସେ ମୁଇଁ ସେ ପିଲାର କନଫର୍ମ ପୁରା ଜାଣିଲି। ମତେ ସେ କହିଲା, ତାର୍ ଭାଇ ବି ମତେ ଫୋନ୍ କରିଥିଲା। ଆମ ପ୍ରଶାନ୍ତ ପୁରା ଯାଇଛନ୍ କନଫର୍ମ। ସେ ଆମ ବ୍ରାହ୍ମଣୀପାଲିର କେବନୁ ଥିଲା ଏତେ। ମୁଇଁ ବର୍ଷେ ପରେ ଆଇଛେ, କାଣା ଜାନ୍ମି? ନାଇଁ, କିଛି ପାଇନି। ବିହା 2018ରେ ହେଇଥିଲା, ପିଲା ଦୁଇଟା। ଏବେ କାଣା ଅଛି, ଆମେ କେସ୍ କରମି ଆଜ୍ଞା। ଏ ଦୁଇ ଲୋକ
କାମଟି କଲେ ବି ମଶାନେ ହେତି।